କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର, ତା କାନ୍ଧରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର। ଏକ ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ଦେଖେ। ପାଶେ ଯାଇ ପଚାରଇ ଆରେ ରାମାମଣି, ନ କାନ୍ଦ ନ କାନ୍ଦ ମତେ ପାରିବ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହ ଭଲା। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ମତେ ଚିହ୍ନି ପାରିବ କି ନାହିଁ?
ଚିହ୍ନିବି କିପରି ମୁଁ ତ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ। ତେବେ ବନ୍ଧୁ ମୋର, ତେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ? ହେ ବିଦେଶୀ ପୁରୁଷ, ମୋର ନଣନ୍ଦ ଥିଲେ ବୋଲି କାହିଁ ଜାଣି ନାହିଁ କି ଶୁଣି ନାହିଁ। ତେବେ ତୁମ ଶ୍ୱଶୁରଙ୍କ ନାମ ପ୍ରକାଶ କର।
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି ନ କହିବି କାହିଁକି ମୁଁ ତେବେ? ଏ ଉପାୟ କର, ଏ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ। ହେ ବିଦେଶୀ ପୁରୁଷ, ତୁମେ ଯଦି ଏ ବିପଦ ସମୟରେ ବନ୍ଧୁର ପରିଚୟ ଦେଲ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ, ସେଥିପାଇଁ ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକି ଆରେ ସୁଲୋଚନା, କରାଇବା ଭଲରେ କରାଇବା ଭଲ, ଗୀତେ ଭାସେ ବାବା ଚମତେ କର। ଆଚ୍ଛା ରମଣୀ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ୍ୟରାଉଳଙ୍କୁ ପଠାଇ ଦଉଛି।